ସ୍ନେହର ଛାତ୍ରଛାତ୍ରୀମାନେ, ଜାପାନ ଅନୁଭୂତି ପ୍ରସଙ୍ଗର ତୃତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପ୍ରଥମେ ଆମେ ଗତ ଭାଗରେ ପଢ଼ିଥିବା କିଛି ପାଠକୁ ମନେ ପକାଇବା। ଜାପାନର ମୁଦ୍ରାକୁ କ'ଣ କୁହାଯାଏ?
ୟେନ୍ କୁହାଯାଏ।
ଏକ ୟେନ୍ର ମୂଲ୍ୟ ଆମ ଭାରତୀୟ ମୁଦ୍ରାର କେତେ ଟଙ୍କା ସହ ସମାନ?
1 ଟଙ୍କା 71 ପଇସା।
ଜାପାନର ରାସ୍ତାଘାଟ କିପରି ଦିଶୁଥାଏ?
ଚକ୍ ଚକ୍ ଦିଶୁଥାଏ।
ପିଲାମାନେ, ତୁମେମାନେ ଏହିସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ପିଲାମାନେ, ଚାଲ ଆଜି ଆମେ ଏହାର ଷଷ୍ଠରୁ ନବମ ଅନୁଚ୍ଛେଦକୁ ପଢ଼ିବା, ଯେଉଁ ଅନୁଚ୍ଛେଦ ଗୁଡ଼ିକରେ ଜାପାନର ଲୋକମାନେ ପରିଷ୍କାର ପରିଚ୍ଛନ୍ନତା ପ୍ରତି କିପରି ସଚେତନ, ସେ ବିଷୟରେ ଲେଖକଙ୍କ ଅନୁଭୂତି ସବୁ ବର୍ଣ୍ଣନା କରାଯାଇଛି। ଜାପାନରେ ରହଣି ସମୟରେ ସବୁଠୁ ମନଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶ। ଘର ହେଉ ବା ବାହାର, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ, କେଉଁଠି ହେଲେ ଟିକିଏ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୋଇଥିବା ନଜରକୁ ଆସିଲା ନାହିଁ। ମନରେ ପ୍ରଶ୍ନ ଉଠୁଥାଏ, ଏମାନେ ତେବେ ଅଳିଆ ଆବର୍ଜନାକୁ କରନ୍ତି କ'ଣ? ନଜର ପଡ଼ିଲା ହୋଟେଲ ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ଅଳିଆ ପାତ୍ର ଉପରେ। ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ଏହାର କାରଣ କିଛି ବୁଝିପାରିଲି ନାହିଁ। ଆମ ସହ ଥିବା ଜାପାନୀ ସଂଯୋଜିକା ସୋମା ସାନ୍ଙ୍କୁ ଏ ବିଷୟରେ ପଚାରିଲି। ସେ ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ଟି ଦେଖୁଛନ୍ତି, ସେଥିରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଯେତିକି ଖାଇବେ ସେତିକି ନିଅନ୍ତି। ଜିନିଷ କିଣିବା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେପରି ଜିନିଷ କିଣିବାକୁ ପସନ୍ଦ କରିଥାନ୍ତି। ଦ୍ୱିତୀୟତଃ, ଥରେ ବ୍ୟବହାର ପରେ ଜାପାନୀମାନେ କୌଣସି ଜିନିଷ ସଙ୍ଗେ ସଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ ଚିନ୍ତା କରିଥାନ୍ତି। ଅଯଥା ଦୋକାନରୁ ପଲିଥିନ୍ଟିଏ ନ ଆଣି ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି। ତୃତୀୟତଃ, ଅଳିଆ ଫୋପାଡ଼ିବା ସମୟରେ ସେମାନେ ଦେଖନ୍ତି କେଉଁଗୁଡ଼ିକ ପୁନଃ ଚକ୍ରଣ ସମ୍ଭବ, କେଉଁଟି ଦାହ୍ୟ ବା ଅଦାହ୍ୟ। ସେଇ ଅନୁସାରେ ସେମାନେ ଭିନ୍ନ ଭିନ୍ନ ଡଷ୍ଟବିନ୍ରେ ପକାଇଥାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁରୁ ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଏବେ ଆମେ ଏଥିରେ ଥିବା କେତୋଟି ଶବ୍ଦ ସମ୍ପର୍କରେ ଆଲୋଚନା କରିବା।
ଏଥିରେ ଥିବା କଠିନ ଶବ୍ଦଗୁଡ଼ିକ ହେଲା ଆବର୍ଜନା, ଦାହ୍ୟ, ବର୍ଜ୍ୟବସ୍ତୁ, ପୁନଃଚକ୍ରଣ ଯୋଗ୍ୟ। ଆବର୍ଜନା ମାନେ ହେଲା ମଇଳା। ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗି ଡଷ୍ଟବିନ୍ରେ ପକାଇବା ଉଚିତ। ମଇଳାକୁ ଏଣେ ତେଣେ ନ ଫିଙ୍ଗି ଡଷ୍ଟବିନ୍ରେ ପକାଇବା ଉଚିତ। ଦାହ୍ୟ ଅର୍ଥ ହେଲା ଯେଉଁ ବସ୍ତୁ ପୋଡ଼ି ଯାଇପାରେ। କାଠ ହେଲା ଏକ ଦାହ୍ୟ ପଦାର୍ଥ। ବର୍ଜ୍ୟବସ୍ତୁ ମାନେ ହେଲା ଅଦରକାରୀ ଜିନିଷ। କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ନ ଫିଙ୍ଗି ମାଟିରେ ପୋତିଦେବା ଉଚିତ। ପୁନଃଚକ୍ରଣ ଯୋଗ୍ୟ ମାନେ ହେଲା ଆଉ ଥରେ ବ୍ୟବହାର ଉପଯୋଗୀ। ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁକୁ ନ ଫିଙ୍ଗି ସାଇତି କରି ରଖିବା କଥା।
ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦ ଗୁଡ଼ିକରେ ଥିବା ସାର କଥାକୁ ଜାଣିବା। ଜାପାନରେ ସର୍ବତ୍ର ପରିଷ୍କାର ପରିଚ୍ଛନ୍ନ ଓ ସବୁଜ ସୁନ୍ଦର ପରିବେଶ। ଘର ବାହାର, ସ୍କୁଲ, ଅଫିସ କେଉଁଠି ହେଲେ ଅଳିଆ ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୁଏ ନାହିଁ। ହୋଟେଲରେ ତିନୋଟି ବିଭିନ୍ନ ରଙ୍ଗର ଡଷ୍ଟବିନ୍ ରଖାଯାଇଥିବାର ସେମାନେ ଦେଖିଲେ। ସବୁଜ ରଙ୍ଗର ଡଷ୍ଟବିନ୍ରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଉଥିବା ବେଳେ ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଜାପାନୀମାନେ ଆବର୍ଜନା ପରିମାଣ ଯେପରି କମିଯାଇପାରିବ, ସେଥିପ୍ରତି ସଚେତନ ଥାଆନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଜିନିଷ କିଣିବା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହେବ ନାହିଁ, ସେପରି ଜିନିଷ କିଣିଥାନ୍ତି। ଜାପାନୀମାନେ କୌଣସି ଜିନିଷ ଥରେ ବ୍ୟବହାର ପରେ ନ ଫିଙ୍ଗି ତାକୁ କିପରି ପୁନଃ ବ୍ୟବହାର କରାଯାଇପାରିବ ଚିନ୍ତା କରିଥାନ୍ତି। ପୁନଃ ଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁରୁ ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ତାହେଲେ ପିଲାମାନେ, ତୁମେ ଜାପାନୀମାନଙ୍କର ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଜାଣିଲ। ଏବେ ଆମେ କିଛି ପ୍ରଶ୍ନ ଏବଂ ସେ ପ୍ରଶ୍ନର ଉତ୍ତରକୁ ଜାଣିବା।
ସବୁଜ ରଙ୍ଗର ଡଷ୍ଟବିନ୍ରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଯାଏ? ଉତ୍ତର, ଦାହ୍ୟ ବର୍ଜ୍ୟବସ୍ତୁ। ଜାପାନୀମାନେ କି ପ୍ରକାର ଜିନିଷ କିଣିବାକୁ ଭଲ ପାଆନ୍ତି? ଉତ୍ତର, ଯେଉଁ ବସ୍ତୁ ଶୀଘ୍ର ନଷ୍ଟ ହୁଏ ନାହିଁ। ଜାପାନୀମାନେ ବର୍ଜ୍ୟବସ୍ତୁରୁ କେଉଁ ସବୁ ଜିନିଷ ତିଆରି କରିଥାନ୍ତି? ଉତ୍ତର, ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି। ଲାଲ ରଙ୍ଗର ଡଷ୍ଟବିନ୍ରେ କେଉଁ ପ୍ରକାର ବର୍ଜ୍ୟବସ୍ତୁ ପକାଯାଏ? ଉତ୍ତର, ଅଦାହ୍ୟ ବର୍ଜ୍ୟବସ୍ତୁ। ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁ ରଙ୍ଗର ଡଷ୍ଟବିନ୍ରେ ପକାଯାଏ? ଉତ୍ତର, ନୀଳ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭାଗରେ ଆମେ ସେଠାରେ ଶିକ୍ଷା ବ୍ୟବସ୍ଥା ଉପରେ ଲେଖକଙ୍କ ଅନୁଭୂତିକୁ ଆଲୋଚନା କରିବା। ଧନ୍ୟବାଦ।